ବାରବୁଲା ଭିଜିଟର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ତ ଗାଇଜ୍, ଜିନିଷ କ'ଣ କି, ଆଜି ହେଉଛି କ'ଣ ନୂଆ ବର୍ଷ। ନୂଆ ବର୍ଷରେ ଲୋକମାନେ ମାନେ ବର୍ଷର ଆରମ୍ଭରୁ ଲୋକମାନେ ମାନେ ବର୍ଷର ଆରମ୍ଭ ନାହିଁ, 31st ନାଇଟ୍ରେ ହିଁ ସେଲିବ୍ରେସନ୍ କରିଥାନ୍ତି। ବାକି ମାନେ ପରିବାରର ଚାପରେ ଆମେ କୁଆଡ଼େ ଯାଇପାରିଲୁନୁ, ରାତି କାଟିଦେଲୁ ଶୋଇ ଶୋଇକି। ସକାଳୁ ସକାଳୁ ମୁଁ ଭାବିଥିଲି କି ଗୋଟେ ଜାଗାକୁ ଯିବି, ଗୋଟେ ମାନେ କ'ଣ କହିଲେ ଗୋଟେ ତୀର୍ଥସ୍ଥାନକୁ ଯିବି, ଯେଉଁଟାକି ସେଠି ଯାଇସାରିଲା ପରେ ମୁଁ ଆପଣଙ୍କୁ ମଧ୍ୟ ସେ ଜିନିଷଟା ଦେଖେଇବି। ତ ସେଇଥିପାଇଁ ମୁଁ ଗୁଗଲରେ ସର୍ଚ୍ଚ କରିକି ଆଜି ପାଇଛି ଗୋଟେ ଏମିତିଆ ଗୋଟେ ଜାଗା, ଯେଉଁଟାକୁ ଧ୍ୟାନକୁଣ୍ଡ ବୋଲି କୁହାଯାଉଛି। ଧ୍ୟାନକୁଣ୍ଡ ମାନେ ପଞ୍ଚସଖା, ଆପଣମାନେ ହୁଏତ ଜାଣିଥିବେ, ପଞ୍ଚସଖାଙ୍କ ନାଁ ଶୁଣିଥିବେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ମାଳିକା ଯେଉଁ ଲେଖିଥିଲେ ଅଚ୍ୟୁତ, ସିଏ ହେଉଛନ୍ତି ପଞ୍ଚସଖାଙ୍କର ମାନେ ଗୋଟେ ମାନେ ଜଣେ ମେମ୍ବର, ମାନେ ଜଣେ ଋଷି ଟାଇପ୍ର ଯେଉଁ କୁହାଯାଏ। ତ ସିଏ ଯେଉଁଠି ଧ୍ୟାନ କରିଥିଲେ, ମାନେ ଗୋଟେ ବର୍ଷ ସେ ସେଇଠି ରହି ଧ୍ୟାନ କରିଥିଲେ। ତ ମୁଁ ସେଇ ଜାଗାକୁ ଯାଉଛି। ସେଇଟା ଆମର କଟକ ଆଉ ଜଗତସିଂହପୁର ସେଇ ମାନେ ଏଇ ଭିତରେ ରହୁଛି। ଆଉ ଭୁବନେଶ୍ୱରରୁ 35 36 କିଲୋମିଟର ରହୁଛି। ପ୍ରପର୍ ଲୋକେସନ୍ ମୁଁ ଦେଇଦେବି, ମ୍ୟାପ୍ରେ ଦେଇଦେବି, ସରି, ଏଠି ଡେସ୍କ୍ରିପସନ୍ରେ ଦେଇଦେବି। ତ ସେ ଜାଗାକୁ ଯାଉଛି, ସେ ଜାଗାକୁ ଯାଇକି ଦେଖିବା କେମିତିଆ କ'ଣ ଜାଗା ଆଉ ସେଠି କ'ଣ ଅଛି। ଆକ୍ଚୁଆଲି ପଞ୍ଚସଖା କେତେ ଦିନ ପାଇଁ ସେଠିକି ରହିଥିଲେ? ମୁଁ ତ ଯାହା ଶୁଣିଥିଲି ବର୍ଷ ପାଇଁ ବୋଲି। ବାକି ଦେଖିଦେବା କେବେଠୁ କେବେ ଯାଏ ରହିଥିଲେ ଆଉ କ'ଣ ସେଠି ଅଛି, କେମିତି କ'ଣ ତା'ର ମାହୋଲ ଅଛି, ସେଇଟା କ'ଣ ପାଇଁ ଏତେ ମାନେ ଫେମସ୍ ଅଛି ସେଠି। ଆଉ ସେଠି ମୁଁ ଶୁଣିବାକୁ ପାଇଥିଲି ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି। ତ ସେ ଡିଟେଲ୍ସ ପୁରା ଯାଇକି ସେଠି ଗଲା ପରେ ଦେଖିବା। ତ ମୁଁ ମ୍ୟାପ୍ ଦେଖିକି ହିଁ ଯାଉଛି। ମ୍ୟାପ୍ରେ ଏଇଟା ଡାଇରେକ୍ଟ ମିଳିଯାଉଛି। ମାନେ ଧ୍ୟାନକୁଣ୍ଡ ଜଗନ୍ନାଥ ଟେମ୍ପଲ୍ ମାରିଲେ ଡାଇରେକ୍ଟ ଆସିଯାଉଛି ସେଇଟା। ତ ଚାଲିଲି ମୁଁ ଯାଇକି ଦେଖାହେବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗାଇଜ୍, ଗୁଗଲ୍ ମ୍ୟାପ୍ ଦେଖି ଦେଖିକି ଆସିଥିଲି ଏ ଲୋକେସନ୍କୁ। ଆଉ ମୋତେ ଗୁଗଲ୍ ମ୍ୟାପ୍ କେଉଁ ଜାଗାରେ ସେ ଛାଡ଼ିଛି ଟିକେ ଆସି ଦେଖିଦିଅନ୍ତୁ। ଏଇଠି କେଉଁଠି ସେ ଜଗନ୍ନାଥ ମନ୍ଦିର ଅଛି ବୋଲି ମୋତେ ଦେଖାଉଛି, ଧ୍ୟାନକୁଣ୍ଡର ଜଗନ୍ନାଥ ମନ୍ଦିର। ଜୀବନରେ ଆଉ କେବେ ବି ଶଳା ଗୁଗଲ୍ ମ୍ୟାପ୍ ଉପରେ ବିଶ୍ୱାସ କରିବିନି। କୁଆଡ଼େ କୁଆଡ଼େ ଆଣିକି ପହଞ୍ଚେଇ ଦେଉଛି। ଏଠି କେହି ଲୋକ ବି ନାହାନ୍ତି। ଦେଖିବା ଆଗରେ ଯାଉଛି, ଦେଖିବି କେଉଁଠି ଯାଇକି ଯାଉ, ଦେଖିବି ଆଗରେ କେଉଁଠି ଲୋକ ଯଦି କିଏ ମିଳିଲେ ତାହେଲେ ତାଙ୍କୁ ଟିକେ ପଚାରିଦେବା। ଆଉ ଗୁଗଲ୍ ମ୍ୟାପ୍ରେ ବିଶ୍ୱାସ କରିକି କିଛି ଲାଭ ନାହିଁ। ଦେଖନ୍ତୁ କେମିତିଆ ବାଟ, ମାନେ ବିଲ ମାଟି ରାସ୍ତା, କେଉଁ ଜଙ୍ଗଲ ଭିତରେ ଆଣିକି ମୋତେ ଛାଡ଼ିଲାଣି ମୁଁ ନିଜେ ବି ଜାଣିପାରୁନି। ଏଠି ପାଖାପାଖି ଲୋକ ହିଁ କେହି ନାହାନ୍ତି। ତ କାହାକୁ ପଚାରିବି? ଯାଇ ଗାଁ ରହିଲାଣି ଗୋଟେ ବହୁତ ପଛରେ। ଆଉ ଯାଉଛି ଆଗକୁ, ଯାଇକି ଦେଖିବା। ଭାଇ, ବିଶ୍ୱାସ କରିବେନି, ଦେଖିଦିଅନ୍ତୁ ତାପରେ ମୁଁ କହିବି। କେତେ ସୁନ୍ଦର ରାସ୍ତା ପଡ଼ିଛି। ମୋତେ ଗୁଗଲ୍ ମ୍ୟାପ୍ ଏଇପଟ ବାଟ ଦେଖାଉଥିଲା, ଏଇ ଜଙ୍ଗଲ ଭିତରେ। ସେ ମୋତେ ମାନେ କ'ଣ ମୁଁ ଆଉ କହିବି, ମାନେ କହିଲେ ଏଠି ଜଣେ ମଉସାଙ୍କୁ ପଚାରିଲେ, ମଉସା କହିଲେ ଜଷ୍ଟ ଏଇ ପୋଲ ପାର କରିବ ମନ୍ଦିର ବୋଲି। ପୋଲ ପାର କଲି, ମନ୍ଦିର ହିଁ ପାଇଗଲି। କିନ୍ତୁ ଏ ମ୍ୟାପ୍ ଏମିତିଆ ଏମିତିଆ ଜାଗାରେ ନେଇକି ପୁରେଇଥିଲା, ଯଦି ରାତି ବେଳା ଦେଇକି ମାନେ ମ୍ୟାପ୍ ସାହାରାରେ ଆସିବ, ରାଧେ ରାଧେ। ମାନେ ସର୍ଟକଟ୍ ମାରିବା ଚକରରେ ଏ ମଣିଷକୁ ମାରିଦେବ। ଚାଲ, ମୁଁ ଫାଇନାଲି ସେଇ ବ୍ରିଜ୍ ଉପରେ ଅଛି, ଏ ଯେଉଁ ମାନେ ରୋଡ଼ ଉପରେ ଅଛି, ଦେଖାଯାଉନଥିବ ବି। ଏଇଟା ହେଲା ମନ୍ଦିର। ତ ମୋ ଲୋକେସନ୍ ବର୍ତ୍ତମାନ ପହଞ୍ଚିଗଲି, ଯାଉଛି ଯାଇକି ଦେଖିବା। ଚପଲ ରଖିକି ଚାଲି ଚାଲିକି ଯିବା। ଏ ହେଉଛି ଏଣ୍ଟ୍ରାନ୍ସଟା, ମାନେ ଜଷ୍ଟ ଏଣ୍ଟ୍ରି କଲା ବେଳକୁ ଆମର ଅରୁଣ ସ୍ତମ୍ଭ, ତାପରେ ଯାଇକି ମାନେ ଯିବା ଭିତରକୁ, ମନ୍ଦିର ଭିତରକୁ ଯିବା। ଏଇଟା ହେଉଛି ଜଗନ୍ନାଥ ମନ୍ଦିରକୁ ବାଟ। ଦେଖିବା, ଆଉ ଏ ସାଇଡ଼ରେ ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ। ତ ଆକ୍ଚୁଆଲି ଇଏ ହେଉଛି ବାବା ଅରକ୍ଷିତ ଦାସଙ୍କର ଗୋଟେ ଆଶ୍ରମ। ମାନେ ଅରକ୍ଷିତ ଦାସ ଯେବେ ଥିଲେ ସେଇଠି ଆଶ୍ରମ କରିଥିଲେ। ତ ବର୍ତ୍ତମାନ ତାଙ୍କର ଶିଷ୍ୟ ହୁଅନ୍ତୁ ୟା ଫିର୍ ଅନ୍ୟ ବାବାଜୀ ମାନେ ରହୁଛନ୍ତି। ଆକ୍ଚୁଆଲି ବର୍ତ୍ତମାନ ମୁଁ ଭିତରକୁ ଯାଉଛି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ସବୁ ଅଛି ଏଠି। ଆଉ ଏଠି ବହୁତ ସାରା ଫଟୋ ଲାଗିଛି ମାନେ ଭଗବାନଙ୍କର। ଆକ୍ଚୁଆଲି କ'ଣ କି ବାବାଜୀ ସେଇପଟେ ରହୁଛନ୍ତି। ଆକ୍ଚୁଆଲି ପଛପଟେ ବି ତାଙ୍କର ରୁମ୍ ଅଛି ଆଉ ଏଠି ରହୁଛନ୍ତି। ଏଠି ବସିକି ସେ ପାଞ୍ଜି ବଗେରା ସବୁ ପଢ଼ାପଢ଼ି ବି କରନ୍ତି। ଜଷ୍ଟ ଆଶ୍ରମର କାନ୍ଥରେ ମାନେ ଗାଈର ବିଶେଷତ୍ୱ ଜଣାହେଇଛି, ମାନେ ଯେମିତିକି ଗାଈ ଆମର ମା ବୋଲି କୁହାଯାଏ। ତ ଗାଈର କେଉଁ ପାର୍ଟରେ କେଉଁ ଦେବତା ଅଛନ୍ତି, ଟୋଟାଲ ଏଇଟା ଡ୍ର ହେଇଛି ଏଠି। ଆଉ ଏବେ ଦେଖନ୍ତୁ, ଆପଣଙ୍କୁ ଏଠି ଲେଖା ହେଇଛି ପଞ୍ଚସଖାଙ୍କର ଧ୍ୟାନକୁଣ୍ଡ 1541ରୁ 1542, ମାନେ ଗୋଟେ ବର୍ଷ ସେ ଏଠି ଆଶ୍ରିତ ଥିଲେ ବୋଲି ଏଇ ଜାଗାଟାକୁ ପଞ୍ଚସଖାଙ୍କର ମାନେ ପୀଠ ଯେଉଁ ଧ୍ୟାନକୁଣ୍ଡ କୁହାଯାଉଛି। ତ ବନ୍ଧୁଗଣ, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ପଞ୍ଚସଖାଙ୍କ ବିଷୟରେ ଆହୁରି କିଛି ଡିଟେଲ୍ସ ମାନେ ଡିଟେଲ୍ସରେ ଜାଣିବା। ତ ଏଇଟା ରହିଲା, ତ ସେ ଆଶ୍ରମ ରହିଲା। ତ ଚାଲନ୍ତୁ ଯିବା।
ଧାନକୁଟ ପୀଠ ଏଇଠିକି ଆସିବା କୋଉଦିନ ହେଲା।
ମନ୍ଦିରରେ ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ମାନେ ଘୋଡ଼ା ଉପରେ ଦେଖନ୍ତୁ ବସିଛନ୍ତି ଦି ସାଇଡ଼ରେ, ମାନେ କାରୁକାର୍ଯ୍ୟ ବଢ଼ିଆ ହେଇଛି। ତ ବର୍ତ୍ତମାନ ଏଇଟା ହେଉଛି ସେଇ ଗଛ, ଯେଉଁ ଗଛ ମୂଳେ ପଞ୍ଚସଖାମାନେ ବସିକି ଧ୍ୟାନ କରିଥିଲେ। ତ ପ୍ରଥମ ଜିନିଷ ଆମେ ଜାଣିବା କି ପଞ୍ଚସଖା ହେଉଛନ୍ତି କେଉଁମାନେ। ତ ପଞ୍ଚସଖା ହେଉଛନ୍ତି କ'ଣ କି ପଞ୍ଚଦଶ ଶତାବ୍ଦୀର ଲାଷ୍ଟ ଆଡ଼କୁ ଯଦି କୁହାଯାଏ, ମାନେ ଆଜକୁ ପାଖାପାଖି 6 ବର୍ଷ ପୁରୁଣା କଥା। ଆମର ଅଚ୍ୟୁତ ଥିଲେ, ଯିଏ ମାଳିକା ଲେଖିଥିଲେ, ମହାପ୍ରଭୁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏଇ 5 ଜଣ ହେଉଛନ୍ତି ଆମର ରହୁଛନ୍ତି ପଞ୍ଚସଖା। ଏମାନେ କ'ଣ ନା ଭଗବାନଙ୍କର ଅବତାର ଥିଲା। ଏମାନେ ଏଇ ଜାଗାରେ ହିଁ ମାନେ କ'ଣ କୁହାଯାଏ ଧ୍ୟାନ, ମାନେ ଧ୍ୟାନ ବସିଥିଲେ, ଧ୍ୟାନ କରିଥିଲେ ଯେଉଁଟା, ତ ଯେଉଁଥିପାଇଁ କି ମାନେ ଏଇଟାକୁ ଧ୍ୟାନକୁଦ ବୋଲି କୁହାଯାଏ। ତାପରେ ହେଉଛି କ'ଣ କି ଏଇଠି ସେମାନେ ବସି ଖାଲି ଧ୍ୟାନ କରୁନଥିଲେ, ତା ସହିତ ସେମାନେ ବହୁତ କିଛି ଗ୍ରନ୍ଥ ବଗେରା ବି ଲେଖିଥିଲେ। ମାନେ ବହୁତ ସାରା ଜିନିଷ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ମାଳିକା ଦେଖନ୍ତୁ, ଯେଉଁଟାକି ଅଚ୍ୟୁତ ଲେଖିଥିଲେ ମାଳିକା। ଆଉ ସେମାନେ ଯେଉଁ ଧ୍ୟାନ କରୁଥିଲେ, ଏଇ ଧ୍ୟାନ ବଳରେ ହିଁ ସେମାନେ କ'ଣ କି ପାଷ୍ଟ ଆଉ ଫ୍ୟୁଚର୍ ସବୁ ଜାଣିପାରୁଥିଲେ, ଯାହାଫଳରେ କି ମାନେ ମାଳିକାଟି ଲେଖା ହେଇଥିଲା। ମାଳିକାରେ ଆମର ଯେତିକି ମାନେ ଭବିଷ୍ୟତକୁ ଯାହା ଯାହା ଘଟିବ ସେ ସବୁ ଯାକ ଲେଖା ହେଇଛି। ତ ଏଇଟା ତାଙ୍କ ଧ୍ୟାନ ବଳରେ ହିଁ ଲେଖା ହେଇଥିଲା। ଆଉ ସେମାନେ ଖାଲି ମାଳିକାରେ ନୁହେଁ, ସିଏ ମାନେ ଆପ୍ରୋକ୍ସିମେଟଲି ଯେଉଁ ଦେଖାଯାଏ, ସେମାନେ ପାଖାପାଖି ଲକ୍ଷେ ଗ୍ରନ୍ଥର ରଚନା କରିଥିଲେ। ମାନେ 5 ଜଣ ମିଶିକି 1 ଲକ୍ଷ ପାଖାପାଖି ଗ୍ରନ୍ଥ ସେ ମାନେ ରଚନା କରିଥିଲେ। ଆଉ ମାଳିକାରେ ଏଇଟା ବି ବର୍ଣ୍ଣିତ ଅଛି କି ଏଇ ଯେଉଁ ଧ୍ୟାନ କୁଦରେ ହିଁ ମାନେ କଳ୍କୀଙ୍କର ଯେଉଁ ଲୀଳା ଏଇ ଧ୍ୟାନକୁଦରେ ବି ହେବାର ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଧ୍ୟାନକୁଦ ତା ଲୋକନୟନକୁ ଆସିଲା କେତେବେଳେ ନା ଯେତେବେଳେ 1982 ମସିହାରେ ଆମର ଅରକ୍ଷିତ ଦାସ ମହାରାଜ ଜଣେ ଥିଲେ, ମାନେ ସିଏ ଯେତେବେଳେ ଆସିଲେ, ଏ ଜାଗାକୁ ଆସିଲେ, ଏ ଜାଗା ବିଷୟରେ ପ୍ରଚାର କଲେ, ତାପରେ ଯାଇକି ମାନେ ଆମର ଏ ଜାଗାର ମାନେ ଲୋକମାନେ ଜାଣିଲେ। ଏ ଦେଖନ୍ତୁ, ଏ ଯେଉଁ ଶିଳା ଲେଖା ଅଛି, ଏଥିରେ ଏସବୁ ଜିନିଷ ପୁରା ଡିଟେଲ୍ସ ରୂପେ ଦିଆହେଇଛି। ମୁଁ ଏଟାର ଫଟୋ ବି ଆପଣଙ୍କୁ ସେୟାର କରିଦେବି, ମାନେ ଭିଡ଼ିଓରେ ଦେଇଦେବି, ଆପଣ ସେଇଟା ପଢ଼ିପାରିବେ। ତାପରେ ଯେତେବେଳେ ମାନେ ଡେଭଲପ୍ କଲା, ମାନେ ଧରନ୍ତୁ କେବେ ଆମର ଯେବେ ମାନେ 1982 ମସିହା ପରେ ଯେତେବେଳେ ମାନେ ମନ୍ଦିର ବଗେରା ସବୁ ବନିଲା, ସେତେବେଳେ ପାର୍ଶ୍ୱ ଦେବାଦେବୀ ଜଗନ୍ନାଥ ମନ୍ଦିର, ଯେମିତିକି ହେଲା ବିମଳାଙ୍କ ମନ୍ଦିର, ଇଏ ହେଉଛନ୍ତି ମା ବିମଳା, ସେମିତି ତାପରେ ଯାଇକି ମନ୍ଦିର ମାନେ ବନିଲା। କିନ୍ତୁ ଏଠି ଆକ୍ଚୁଆଲି ଆଗରୁ ମାନେ ପଞ୍ଚସଖାଙ୍କର ଏଇଟା ସାଧନା ସ୍ଥଳ ଥିଲା। ତାପରେ ଯେବେ ଏବେକା ଯଦି କୁହାଯାଏ, ଏବେ ଏ ଜାଗା ମାନେ ଆପଣ ଚାହିଁଲେ ଏଠି ଆସିକି ବୁଲିପାରିବେ। ଏଠି ବହୁତ ସାରା ଜ୍ଞାନ ଆପଣଙ୍କୁ ମିଳିଯିବ, ମାନେ ବହୁତ ସାରା ଜିନିଷ ବି ମଧ୍ୟ ଅଛି ଏଠୁ ଜାଣିବା ପାଇଁ। ତ ଇଏ ହେଉଛି ସେଇ ଶିଳାଲେଖା, ଯେଉଁଥିରେ କି ମାନେ ଧ୍ୟାନକୁଦ ବିଷୟରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖା ଅଛି କି ପଞ୍ଚସଖା କେମିତି ଆସିଥିଲେ, କିଏ କେଉଁଠୁ ଆସିଥିଲେ, ତ କ'ଣ କ'ଣ ସେମାନେ ରଚନା କରିଛନ୍ତି। ତ ଆପଣ ଏଇଟା ପଢ଼ିପାରନ୍ତି, ନଚେତ୍ ଭିଡ଼ିଓରେ ମଧ୍ୟ ଆପଣ ପଜ୍ ମାରିକି ମଧ୍ୟ ଏ ଡିଟେଲ୍ସଟି ଜାଣିପାରିବେ। ଆକ୍ଚୁଆଲି ଭିଡ଼ିଓ ଦେଖିବାଟା ବେଟର୍ ହେବ, କାରଣ ଏଥିରେ ଫଟୋରେ ବହୁତ ଛୋଟ ଦେଖାଯାଉଛି। ଆଚ୍ଛା। ତ ଭିଡ଼ିଓଟା ତ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନେ ଏ ଜାଗାକୁ ଆଗରୁ ଆସିଛନ୍ତି କି ନାହିଁ ସେଇଟା ମଧ୍ୟ ଜଣାନ୍ତୁ। ଆଉ ଯଦି ଆସିନାହାନ୍ତି, ତାହେଲେ ମୋ ସଜେସନ୍ ହେବ ଗୋଟେ ଥର ଆସନ୍ତୁ, ଦେଖନ୍ତୁ। ମାନେ ଆକ୍ଚୁଆଲି ପଞ୍ଚସଖାଙ୍କ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ମିଳିବ। ଆଉ ଏମିତି ତ ନର୍ମାଲି କାନ୍ଥରେ ବି ବହୁତ କିଛି ଜିନିଷ ଲେଖା ହେଇଛି। ତ ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି କି ପଞ୍ଚସଖା ମାନେ ଭବିଷ୍ୟତରେ ଦାସିଆ ବାଉରୀ ଆମର ଯେଉଁ ଥିଲେ, ତାଙ୍କୁ ତାଙ୍କର ଭକ୍ତି ପରୀକ୍ଷା ନେଇଥିଲେ। ତ ମୁଁ ଗୋଟେ ଥର ନିଶ୍ଚିନ୍ତ ରୂପେ ଦାସିଆ ବାଉରୀ ପୀଠକୁ ଯିବି। ତ ମୁଁ ପ୍ଲାନ୍ କରିଛି କି ଏଇ କିଛି ଦିନ ଭିତରେ ଦାସିଆ ବାଉରୀ ପୀଠକୁ ଯିବି, ସେଇଠି ଯାଇକି ବି ଆପଣଙ୍କୁ ଦେଖେଇବି ସେଠିକାର ମାନେ କେମିତି କ'ଣ ପରିବେଶ ଅଛି। ତ ମୁଁ ସେଇଟା ଆଉ 2-3 ଦିନ ଭିତରେ ବୋଧେ ବାହାରି ଯିବି। ପ୍ଲାନ୍ କରିଛି ତ ସେଇ 4, 5 କି 6 ଭିତରେ ଯିବା ପାଇଁ ଚେଷ୍ଟା କରୁଛି ଯିବା ପାଇଁ। ତ ଯାହା ବି ହଉ, ଦାସିଆ ବାଉରୀ କଥା ସେଠି ଗଲା ପରେ ହିଁ, ଦାସିଆ ପୀଠ ଗଲା ପରେ ହିଁ ଆମେ ସେ ବିଷୟରେ ଜାଣିବା। ବର୍ତ୍ତମାନ ଏଇ ଯେଉଁ ପୀଠ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ମାନେ ଦାସିଆ ପୀଠ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।